ଶଙ୍ଖ ଭବନରେ ଚରମ ବିଶୃଙ୍ଖଳା ଚାଲିଛି, ବାଡ଼ିଆପିଟା, ଧସ୍ତାଧସ୍ତି, ଏତଲା ଦିଆଦି ଏବଂ ଶେଷରେ କ୍ୟାପିଟାଲ ଥାନାରେ ଭର୍ତ୍ତି ହୋଇଗଲାଣି ବିଜୁ ଜନତା ଦଳର ଏତଲା କପି। ଭୁବନେଶ୍ୱର ବିଜେଡ଼ିରେ ତୀବ୍ର ହୋଇଛି ଗୋଷ୍ଠୀ କନ୍ଦଳ। ଗୋଷ୍ଠୀ କନ୍ଦଳ ଏମିତି ହେଲାଣି ଯେ ଜଣେ ଅନ୍ୟ ଜଣଙ୍କ ମୁହଁରେ ଭାରତୀୟ ଜନତା ପାର୍ଟିର ପ୍ରତିଛବି ଦେଖିଲାଣି। ସମସ୍ତେ ସମସ୍ତଙ୍କୁ ସନ୍ଦେହ କରିବାର ଆରମ୍ଭ କଲେଣି। ପ୍ରତ୍ୟେକ ବିଜୁ ଜନତା ଦଳର ନେତା, ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀ ଅନ୍ୟକୁ କହୁଛି ଇଏ ଭାରତୀୟ ଜନତା ପାର୍ଟିର ଲୋକ। ପରସ୍ପର ଆରୋପ ପ୍ରତ୍ୟାରୋପ, ସଂଗ୍ରାମ ମହାସଂଗ୍ରାମ। ପ୍ରଥମେ ପାରାଦୀପରେ ଗୋଷ୍ଠୀ କନ୍ଦଳ, ଥାନାରେ ଏତଲା, ପ୍ରେସମିଟ୍, ବାଡ଼ିଆ ପିଟା। ତାପରେ ଏବେ ଅଛି ଭୁବନେଶ୍ୱରରେ ଆରମ୍ଭ ହୋଇଗଲା। ଭୁବନେଶ୍ୱରରେ ଶଙ୍ଖାଧିପତିଙ୍କର କାର୍ଯ୍ୟାଳୟ, ଶଙ୍ଖାଧିପତିଙ୍କ ଗୃହ, ସେପଟେ ଜିଲ୍ଲା ସଭାପତି ଯେଉଁ ଅଛନ୍ତି ଭୁବନେଶ୍ୱରର, ତାଙ୍କର ଆକଟ। ପ୍ରେସ୍କୁ କେହି ଯିବେନି, ମାନୁନାହିଁ କାହିଁ, କେହି ମାନୁନାହାନ୍ତି କାହାରିକୁ। ପ୍ରେସ୍କୁ ଗଲେ ଏତଲା ଦେଲେ। କ୍ୟାପିଟାଲ ଥାନା ଭର୍ତ୍ତି ହୋଇଗଲାଣି ଏତଲା କପିରେ। ସେପଟେ ଦେବାଶିଷ ସାମନ୍ତରାୟ କହିଲେଣି ସରକାର ହେବ, କଂଗ୍ରେସ ସମର୍ଥନ କି ସରକାର ହେବ। ଏସବୁ ପଛରେ କ'ଣ ରହିଛି? ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହୋଇଯିବାର ଆଶଙ୍କାକୁ ବଢ଼ଉଛି ନା ସରକାର କରିବା ବାହାନାରେ ପୁଣି ଏ ଆଶଙ୍କାକୁ ଏକଜୁଟ କରିକି, ଦଳକୁ ଏକଜୁଟ କରିକି ଆଗକୁ ଯିବାର ଗୋଟେ ଅପଚେଷ୍ଟା କରାଯାଉଛି? ଆସନ୍ତୁ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଏବେ ଗଣ୍ଡଗୋଳର ପଞ୍ଚମ ଅଙ୍କ ଚାଲିଛି। ସର୍ବପ୍ରଥମେ ପ୍ରଭାତ ବିଶ୍ୱାଳ ଆପଣମାନଙ୍କର ମନେ ଥିବେ, ସେତେବେଳେ ବାହାରିଥିଲେ, ପରସ୍ପର ଭିତରେ ଯେଉଁ ଚାଲିଥିଲା ଆକ୍ରୋଶ, ଆରୋପ ପ୍ରତ୍ୟାରୋପ ସାରା ଓଡ଼ିଶାରେ ସେତେବେଳେ ଚାଲିଥିଲା। ମୟୂରଭଞ୍ଜ, କେଉଁଝରଠୁ ଆରମ୍ଭ କରି ଦାକ୍ଷିଣାତ୍ୟରେ, ପଶ୍ଚିମାଞ୍ଚଳରେ ସବୁଆଡ଼େ ଚାଲିଲା। ଗୋଟେ ସାମୂହିକ ଭାବରେ ଚାଲିଲା। ତାକୁ ଯାହା ହଉ କି ଦଳ ଛାଡ଼ିକି ପଳେଇଗଲା, ଆଉ କାହାକୁ ପ୍ରଶମିତ, ସାମୂହିକ ଭାବେ ପ୍ରଶମିତ କରିବା ପାଇଁ ଶଙ୍ଖାଧିପତି ସକ୍ଷମ ହେଲେ, କୌଣସି ଉପାୟରେ ସକ୍ଷମ ହେଲେ। ତାପରେ ଆରମ୍ଭ ହେଲା ପାରାଦ୍ୱୀପର ଝମେଲା। ପ୍ରେସ୍କୁ ଆସିଲା, ଥାନାକୁ ଗଲା, ବଳ କଷାକଷି ହେଲେ, ଝଗଡ଼ା ଝାଣ୍ଟି ହେଲେ, କିଏ କାହାକୁ ଗାଡ଼ିରେ ମାରିଦେବ, କିଏ କାହାକୁ ତରଳରେ ହାଣିଦେବ ଇତ୍ୟାଦି ଇତ୍ୟାଦି ଏତଲା ହେଲା ଏବଂ ସେଠି ସେ କୁହୁଳୁଛି ଏବେ ପାରାଦ୍ୱୀପ। ଏବେ ଆରମ୍ଭ ହେଇଛି ହାର୍ଟ ଅଫ୍ the Biju Janata ଦଳ ଭୁବନେଶ୍ୱର ଶଙ୍ଖ ଭବନରେ। ଆମେ ଆଗରୁ ଆପଣଙ୍କୁ କହିଛୁ ଶଙ୍ଖ ଭବନରେ କେମିତି ଦୁଇ ଦଳ ଝଗଡ଼ା ଧସ୍ତାଧସ୍ତି ହେଲେ। ଅରୁଣ ସାହୁ ଭଳିଆ ବରିଷ୍ଠ ନେତାଙ୍କ ଉପସ୍ଥିତିରେ, ଭିତରେ ନବୀନ ବାବୁ, ଆଉ ଟିକେ ସାଇଡ଼୍ରେ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଦେହ ଲୁଚେଇକି ସବୁ ଦେଖୁଥିଲେ, କିଛି କରିପାରୁନଥିଲେ। ନା ନବୀନ ବାବୁ କିଛି କରିପାରୁଥିଲେ, ନା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କିଛି କରିପାରୁଥିଲେ, ନା ଅରୁଣ ସାହୁ କିଛି କରିପାରୁଥିଲେ। ସବୁ କିଂ କର୍ତ୍ତବ୍ୟ ମୂଢ଼ ହେଇକି ଥିଲେ। ଝଗଡ଼ା ହେଲା, ଗଣ୍ଡଗୋଳ ହେଲା, ଆରୋପ ହେଲା, କିଏ ବିଜୁ ଜନତା ଦଳରେ ରହିକି ଅଭିନୟ କରିକିରି ନିର୍ବାଚନରେ ହରେଇ ଦେଲେ ବୋଲି କିଏ କହୁଛି, କିଏ କହୁଛି ଭାରତୀୟ ଜନତା ପାର୍ଟି ହେଉଛି ଜଣେ ସଦସ୍ୟ, ତାଙ୍କୁ କେମିତି ଏମିତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ବାୟା ଜେନା, ବାୟା ଜେନାଙ୍କ ଉପରେ ଏତଲା ଦିଆଗଲା ଏବଂ ବାୟା ଜେନାଙ୍କ ଯେଉଁ ପୂର୍ବତନ ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା, ତାଙ୍କ ନାଁରେ ଏତଲା ଦେଲେ। ସେପଟେ କ୍ୟାପିଟାଲ ଥାନାରେ ଛାତ୍ର ନେତା ଜଣେ ଯାଇକରି ତାଙ୍କୁ ଧମକ ଦିଆଯାଉଛି, ବିବେକ ସ୍ୱାଇଁ ତାଙ୍କୁ ଧମକ ଦେଉଛନ୍ତି ବାୟା ଜେନା ଏବଂ ଜୀବନରୁ ମାରିଦେବେ, ଗାଡ଼ି ଚଲେଇକି ମାରିଦେବେ। ସମାନ ଆରୋପ ପାରାଦ୍ୱୀପର କଥା ଏଠି ଚାଲିଛି। ତାମାନେ ବ୍ରେନ୍ ଗୋଟେ। ତାଙ୍କୁ ହତ୍ୟା ଧମକ ଦେଉଛି ବୋଲି ଯାଇ ରମେଶ ପାତ୍ରଙ୍କ ନାଁରେ ଏତଲା ଦିଆହେଇଗଲାଣି। ରମେଶ ପାତ୍ର କୁଆଡ଼େ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରୁଛନ୍ତି, ଫଟୋ ଧରିକି ବୁଲୁଛନ୍ତି ଦୁଇ କର୍ପୋରେଟର। ଯେ ସେମାନଙ୍କର ଅଭିଯୋଗ ହେଉଛି, ଏ ଯେଉଁ ଦୁଇ କର୍ପୋରେଟର ଅଛନ୍ତି ୟାଙ୍କର ଅଭିଯୋଗ ହେଉଛି ରାଜେଶ ପାତ୍ର କୁଆଡ଼େ ଯାଇକରି ଅମରେଶ ଜେନା ଏବଂ ମହାସୋପକାରଙ୍କୁ ଯେଉଁ କହୁଥିଲେ, ପ୍ରରୋଚନା କରୁଥିଲେ ଯେ ତୁମେମାନେ ବି ଭାରତୀୟ ଜନତା ପାର୍ଟି ସପକ୍ଷରେ କାମ କର, ଏଭଳି ଅଭିଯୋଗଟା ମଧ୍ୟ ଏ ଦୁଇ ଜଣ ଯାକ ଆଣିଛନ୍ତି। ଏବଂ ପରିସ୍ଥିତି ଏମିତି ହେଇଛି, କ୍ୟାପିଟାଲ ଥାନାରେ ଏକାଧିକ ଏତଲା ଦିଆଗଲାଣି, ଥାନା ପାୟା ହେଇଗଲାଣି। IIC କ'ଣ କରିବେ କ'ଣ ନ କରିବେ? କାରଣ ବିଜୁ ଜନତା ଦଳ ପ୍ରେମ ଅଛି। ଇଏ ତ ବର୍ତ୍ତମାନ ଯେଉଁ ସରକାର, ଇଏ ତ ବଦଳି କରିପାରିବେ ନାହିଁ। ହୁଏତ ତାଙ୍କର ଦକ୍ଷତା କି କ୍ଷମତା କି କ'ଣ ଗୋଟେ ଅଛି, ଅଭାବ ଅଛି, ଯାହା ପାଇଁ ଏପର୍ଯ୍ୟନ୍ତ 100 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ କଣ୍ଟ୍ରୋଲ ନିୟନ୍ତ୍ରଣ କରିପାରିନାହାନ୍ତି, ଯାହାର ସୁଯୋଗ ନେଉଛନ୍ତି ବିଜୁ ଜନତା ଦଳ। ଏବଂ ଏତଲା ପରେ ଏତଲା ଚାଲିଛି, ଗୋଟେ ଗୋଷ୍ଠୀ କନ୍ଦଳ, ଗୋଟେ ବିସ୍ଫୋରକ ଅବସ୍ଥାକୁ ଯାଉଛି ବିଜୁ ଜନତା ଦଳର। ତାପରେ ଆମେ ଆସିବା ଯେଉଁ ପାରାଦୀପ କଥା ଆମେ କହୁଥିଲୁ, ପୂର୍ବତନ ସମ୍ବିତ ରାଉତରାୟ, ସେ ତ ଏକଦମ ମଝିରେ ମଝିରେ ବିସ୍ଫୋରକ କଥା କହୁଛନ୍ତି। ସେ ଯେମିତି ତାଙ୍କର ସେ ବାପାଠୁ ଅଧିକା, ତାଙ୍କ ବାପ ଥିଲେ କୁହାଳିଆ ସ୍ୱର୍ଗତ ଦାମ ରାଉତ, ଇଏ ତାଙ୍କଠୁ ଆହୁରି କୁହାଳିଆ। ଇଏ ଦାଦା ସେ ତ କୁହାଳିଆ ଥିଲେ, ଇଏ ଗୁଣ୍ଡାଗର୍ଦ୍ଦିରେ ଏକ ନମ୍ବର। ପଦେ ତାଙ୍କର ପଦେ ପଦେ କଥାରେ ତାଙ୍କର ପ୍ରତିବାଦୀମାନଙ୍କର ରକ୍ତ ଗରମ ହେଇଯିବ ଏବଂ ଯାହା ପାଇଁ ରାତି ଦିନ 1 ପର୍ଯ୍ୟନ୍ତ ସେ ଶୁଅନ୍ତି। ଏଭଳିଆ ଅଭିଯୋଗ ଆଣିବା ଯୋଗୁଁ ତାକୁ ଟିକେଟ୍ ମିଳିନଥିଲା। ତ ବହୁତ ଦିନ ହେଲା ବିଜୁ ଜନତା ଦଳର ଯେଉଁମାନେ ସିନିୟର କାର୍ଯ୍ୟକର୍ତ୍ତା ଥିଲେ, ଯେଉଁମାନେ ଗ୍ରାମାଞ୍ଚଳ କାର୍ଯ୍ୟକର୍ତ୍ତା ଥିଲେ, ଇଏ କହୁଥିଲେ ଯେ ଶଙ୍ଖାଧିପତିଙ୍କୁ ଆମର ଗୋଟେ ସମୀକ୍ଷା ବୈଠକ ହେବ। ଯେଉଁ ସମୀକ୍ଷା ବୈଠକ କାହିଁକି ହାରିଗଲା, ନବୀନ ବାବୁଙ୍କ ଲୋକପ୍ରିୟତା ଅଛି, କିନ୍ତୁ କାହିଁକି ହାରିଲା ଏ ବିଷୟରେ ଗୋଟେ ସମୀକ୍ଷା ହେଉ, ୟା ପାଇଁ ଦାୟୀ କିଏ ଏବଂ ଏହାର କେମିତି ପୁନରାବୃତ୍ତି ନ ହେବ, ପୁଣି ଦଳ କେମିତି ସଂଗଠିତ ହେଇକି ରହିବ, ତା ପାଇଁ ଗୋଟେ ନିର୍ବାଚନୀ ସମୀକ୍ଷା ହେବ ଏବଂ ସବୁ ରାଜନୈତିକ ଦଳର ହୁଏ। ଆମେ ଅତୀତରେ ମଧ୍ୟ କଥା କହିଛୁ। କିନ୍ତୁ ଦୀର୍ଘ ତାକୁ ବାହାରିକି ଆସିଲେ ଏବଂ ସମସ୍ତେ ପାଣ୍ଡିଆନକୁ ଦୋଷ ଦେଉଥିଲେ। ସେତେବେଳେ ପାଣ୍ଡିଆନଙ୍କର ପୁରା ଏକଦମ ଲୁଚେଇକି ରଖିଲେ ନବୀନ ବାବୁ, କେଉଁ ଦୁର୍ବଳତା ଥିବ କି କ'ଣ କରିଥିବ, ତାଙ୍କୁ ବଢ଼ିଆ ସାର୍ଟିଫିକେଟ୍ ଦେଲେ। ଇଭିନ୍ 99 ମସିହାରେ ପାଣ୍ଡିଆନ ଓଡ଼ିଶାରେ ନଥିଲେ ମଧ୍ୟ କହିଲେ 99 ବନ୍ୟାକୁ ବଢ଼ିଆ ରକମ ମ୍ୟାନେଜ୍ କରୁଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏଭଳିଆ ମିଛ ଆଶ୍ୱାସନା ଦେଇକି ମଧ୍ୟ ଏକଦମ ଖୁଣ୍ଟ ରକମ ଠିଆ ହେଇଥିଲେ ତାଙ୍କ ପଛପଟରେ, ପାଣ୍ଡିଆନଙ୍କ ପଛପଟରେ। ଯାହା ହଉ, 3 ମାସ ପରେ ବୁଲେଇ ବଙ୍କେଇ ବର୍ତ୍ତମାନ ଶଙ୍ଖାଧିପତି ନବୀନ ନିବାସକୁ ଡାକିକି ଗୋଟେ ଦୁଇଟା ଜିଲ୍ଲା, ଗୋଟେ ଦୁଇଟା ସଂସଦୀୟ କ୍ଷେତ୍ର ଏବଂ ସବୁ ବିଧାନସଭା କ୍ଷେତ୍ରକୁ ଡାକିକି ପରାଜିତ ଏବଂ ଜିତିଥିବା ନେତା କର୍ମୀମାନଙ୍କୁ ସବୁ ବଛା ବଛା କର୍ମୀମାନଙ୍କୁ ନବୀନ ନିବାସରେ ବୈଠକ କରୁଛନ୍ତି। ଏଇଠି ଆମେ ଆପଣଙ୍କୁ ଗତକାଲି କହିଥିଲୁ, ପ୍ରଦୀପ ମାଝୀ ଆଦିବାସୀ ନେତା, ପୂର୍ବତନ ସାଂସଦ ହାରିଯାଇଛନ୍ତି। ସେ ହାରିଯିବାର କାହାଣୀଟା ସେ କହିଥିଲେ, ତିନିଟା କାରଣ କହିଥିଲେ। ଯେଉଁ ପାଣ୍ଡିଆନ ଯେଉଁ କହିଲେ ଯେ ମେଣ୍ଟ ହେବ, ମେଣ୍ଟ ହେବ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମେଣ୍ଟ ହେବ, ଏ ମେଣ୍ଟ ଯୋଗୁଁ ସଂଖ୍ୟାଲଘୁ ଭୋଟ ପଳାଇଗଲା, ଏହାର ଦୋଷ ସିଧାସଳଖ ଭାବରେ ସେ ପାଣ୍ଡିଆନକୁ ଦେଉଥିଲେ। ଏବଂ ଯେଉଁ ଗୋଷ୍ଠୀ କନ୍ଦଳ ରହିଲା, ଯେଉଁମାନେ ସିନିୟର ନେତା ରହିଲେ ତାଙ୍କୁ ହରାଇବା ପାଇଁ ଆଉ ଗୋଟିଏ ଗ୍ରୁପ୍ କାମ କରୁଥିଲା ଏବଂ ତାକୁ ନିୟନ୍ତ୍ରଣ କରୁଥିଲେ ନବୀନ ନିବାସରୁ, ଅର୍ଥାତ୍ ସେ ସିଧା ଇନଡାଇରେକ୍ଟଲି ପାଣ୍ଡିଆନକୁ ଆକ୍ରମଣ କରୁଥିଲେ। ଏବଂ କହିଲେ ନିର୍ବାଚନ ପରିଚାଳନା ହେଉନଥିଲା ସଠିକ୍ ଭାବରେ। ନିର୍ବାଚନ ପରିଚାଳନା ଜଣେ ମାତ୍ର ଲୋକ କରୁଥିଲେ, ସେ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ୟାଙ୍କ ସମର୍ଥନରେ ବୁଲେଇ ବଙ୍କେଇକି ଆସିଲେ ପାରାଦୀପର ପୂର୍ବତନ ବିଧାୟକ ସମିତ ରାଉତରାୟ। ଏ କହିଲେ ସେ ଠିକ୍ କହିଛନ୍ତି। ଏବଂ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସମର୍ଥନ କରିଛନ୍ତି। ତ ଆଗକୁ ଦେଖିବା କ'ଣ ହେଉଛି। ନବୀନ ବାବୁ ନିରୁତ୍ତର, ନବୀନ ବାବୁ କିଛି ଉତ୍ତର ଦେଉନାହାନ୍ତି, ସେ ଶୁଣୁଛନ୍ତି। ସବୁ କାଗଜ କଲମରେ ଜଣକୁ ଲେଖା କରେଇକି ଭିତରକୁ ପଠାଇ ଦେଉଛନ୍ତି। ଯେଉଁଠି ପାଣ୍ଡିଆନ ବାବୁ ଆସୁଛନ୍ତି, ସେ ସ୍କ୍ରୁଟିନି କରୁଛନ୍ତି। ଆରେ ତୁମେ ଅଭିଯୋଗ କରିବ ଯାହାକୁ, ସେ ତ ଡେସ୍ କରୁଛି ତାହାକୁ, କ'ଣ ଲାଭ ହେବ? ଯେମିତି ବିଜୁ ଜନତା ଦଳ ବହୁ କର୍ମୀ ଆସି କହୁଛନ୍ତି, ଚ୍ୟାଲେଞ୍ଜ କରି କହୁଛନ୍ତି ଯେ ଏବେ ବି ନବୀନ ବାବୁ ଏବଂ ବିଜୁ ଜନତା ଦଳ ପାଣ୍ଡିଆନ ପାଖରେ ବନ୍ଧା ପଡ଼ିଛନ୍ତି। ସତ୍ୟ କେତେ ମିଛ କେତେ ଆମେ ତ ଜାଣିନୁ, ସମୟ ଏହାର ଉତ୍ତର ଦେବ। ଇଏ ଯେଉଁ ୟାର ଭିତରେ ଯେଉଁ ଦଳ ଭାଙ୍ଗୁଛି, ୟାକୁ ଏକଜୁଟ କରିବା ପାଇଁ ନବୀନ ବାବୁ ସେପଟରେ ପ୍ରୟାସ କରୁଛନ୍ତି। ନବୀନ ବାବୁ ଅଯଥାରେ ଭରତପୁର ଥାନାରେ ପଶି ଯାଇକି ସେଠି ମଧ୍ୟ ଗୋଟେ ଜୋରସୋର ପ୍ରୟାସ କରୁଥିଲେ ଯେ କେମିତି ପୁଣି ଏକଜୁଟ କରିବା, ଆନ୍ଦୋଳନ କରିବା। ଦେଖିଲେ ଯେତେବେଳେ ଆନ୍ଦୋଳନ ହେଇପାରିବନି, ସେତେବେଳେ ପୁଣି ପ୍ରତ୍ୟାହାର କରିନେଲେ ଏବଂ ୱିଡ୍ର କଲେ ନିଜକୁ ଆନ୍ଦୋଳନ ଭିତରୁ। ଏବଂ ଆଉ ଗୋଟେ ବୁଲେଇ ବଙ୍କେଇକି ଦଳର ସିନିୟର ନେତା ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ମୁହଁରେ ଗୋଟେ ବଢ଼ିଆ କଥାଟେ କହିଛନ୍ତି। ସେ କଥା ହେଉଛି, ନବୀନ ବାବୁ, ଆପଣମାନେ ଶୁଣିଥିବେ, ସବୁ ମିଡ଼ିଆରେ ବାଜିଛି, ଆମେ ତାକୁ ସମୀକ୍ଷା କରୁଛୁ ଯେ ନବୀନ ବାବୁଙ୍କ ଏବେ ବି ଲୋକପ୍ରିୟତା ଅଛି, ଯେଉଁଟାକି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଛନ୍ତି। ଏବଂ ସବୁ ନିର୍ବାଚନ ତାଙ୍କର ଭୋଟ ବ୍ୟାଙ୍କ ଭର୍ତ୍ତି ହେଇକି ରହିଛି। ଆରେ ଭାଇ, ଭର୍ତ୍ତି ହେଇକି ଥିଲା, ହାରିଗଲେ କାହିଁକି? ନା ସେ ଯାଇନଥିଲେ ବୋଲି ହାରିଗଲେ, ଅସୁସ୍ଥତା ଥିଲେ ବୋଲି ଯାଇନଥିଲେ। ଏବେ କ'ଣ ଚାଲିଯିବେ? ସେତେବେଳେ ପାଣ୍ଡିଆନ ଯାଉଥିଲେ ନା, ତାଙ୍କର କାହା ନେଇକି ଫଟୋ ଦେଖେଇକିରି ଫୋନ୍ କରିକି ପାଣ୍ଡିଆନ ଯାଉଥିଲେ। ନବୀନ ବାବୁଙ୍କ ନାଁରେ ତ ଭୋଟ ଅଛି, ନବୀନ ବାବୁ କହିଦେଲେ ତ ଲୋକମାନେ ଭାସିଯିବେ। ନବୀନ ବାବୁଙ୍କ ଚେହେରାରେ ଭୋଟ ଅଛି, ନବୀନ ବାବୁଙ୍କ ଲୋକପ୍ରିୟତା ଅଛି, ଏକ ନମ୍ବର ଲୋକପ୍ରିୟତାରେ ସେ ଶୀର୍ଷରେ ଅଛନ୍ତି ବିଜୁ ଜନତା ଦଳ କର୍ମୀମାନେ କହନ୍ତି, ହାରିଗଲ କାହିଁକି ଭାଇ? ସେ ଇଭିଏମ୍ କିଏ କିଏ କହୁଛି ଇଭିଏମ୍ ଏପଟ ସେପଟ ହେଇଗଲା। ଆରେ ଭାଇ, ଇଭିଏମ୍ ଏପଟ ସେପଟ କେମିତି ହେଲା? ସବୁ ଶାସନ ତ ତୁମର ଥିଲା, 51ଟା ସିଟ୍ ତୁମେ ପାଇଲ, ସେଠି ଇଭିଏମ୍ ଠିକ୍ ରହିଲା। ଆଉ ଏଇ ଯେଉଁ 78 ଭୋଟ ଏମାନେ ପାଇଲେ, ଆସନ ପାଇଲେ, ସେଇଠି ଇଭିଏମ୍ ଏପଟ ସେପଟ କଲା। ଗୋଟେ ଅବାନ୍ତର ପ୍ରଶ୍ନ କରି କୌଣସି ଉପାୟରେ ନିଜକୁ ଆତ୍ମସନ୍ତୋଷ ଲାଭ କରିବା ସହ ବିଜୁ ଜନତା ଦଳ ଯେଉଁ ଖଣ୍ଡିତ ହେଉଛି, ବିଦ୍ରୋହ ହେଉଛି, ବିସ୍ଫୋରଣ ହେଉଛି, ଆକୁ ଅଟକେଇ ଦେବା ପାଇଁ ଗୋଟେ ଅପପ୍ରୟାସ ଚାଲିଛି। ଆମେ କହୁଥିଲୁ ଦେବାଶିଷ ସାମନ୍ତରାୟ କଥା, ସେ କହୁଥିଲେ ଯେ 7ଟା କେସ୍ ଚାଲିଛି ହାଇକୋର୍ଟରେ ଏବଂ 7ଟା ହାଇକୋର୍ଟର ଯେଉଁ ବିଧାୟକ ସିଟ୍, ବିଧାନସଭା ସିଟ୍ ନେଇକି ମକଦ୍ଦମା ଚାଲିଛି, ସେଗୁଡ଼ାକ ଡିଗ୍ରୀ ହେଇଯିବ ସବୁ ଏବଂ ସେ ବିଧାନସଭାର ବିଜୁ ଜନତା ଦଳ ନାଇଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଅସିଦ୍ଧ ଘୋଷଣା ହେବେ ଏବଂ 7ଟି ନିର୍ବାଚନ ହେବ, ଉପନିର୍ବାଚନ ହେବ। ଏଠି ଖାଲି ନବୀନ ବାବୁ ହାତ ଉଠେଇଦେଲେ, ବାଁ ହାତଟାକୁ, ଥରା ହାତଟାକୁ, କେଡ଼େ ଜିତିଯିବେ। ତାହେଲେ 51 7 58 ଆଉ 14ଟା କଂଗ୍ରେସରୁ ଆଣିକି ମେଣ୍ଟ କରି, ତାମାନେ କଂଗ୍ରେସ ସାଙ୍ଗରେ ୟାଙ୍କର ଗୋଟେ ଭିତିରି ମେଣ୍ଟ ଅଛି।
ଏଇଟା ପ୍ରକାଶ କରୁଛନ୍ତି ଯେ କଂଗ୍ରେସ ସହ ବିଜୁ ଜନତା ଦଳର ଗୋଟେ ଭିତିରି ସମ୍ପର୍କ ଅଛି ଏବଂ ସେ 7ଟା ହାଇକୋର୍ଟର ବିଚାର ଚାଲିଛି, ବିଚାରକୁ ପ୍ରଭାବିତ କରିବା ପାଇଁ ଦେବାଶିଷ ସାମନ୍ତରାୟ ଏକଥା କରୁଛନ୍ତି। ତାଙ୍କ ଅତୀତରେ ଆମେ ଗୋଟେ ଶୁଣିଥିଲୁ କୁଆଡ଼େ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ସହ ଗୋଟେ ପାଣ୍ଡିଆନଙ୍କର ଗୋଟେ ଉତ୍ତମ ବୁଝାମଣା ଥିଲା, ୟାକୁ ନେଇକି ହାଇକୋର୍ଟରେ ବାର ମଧ୍ୟ ଗୋଟେ ବିରୋଧ କରିଥିଲା, ଏବେ ଗୋଟେ ଶୁଣାଯାଉଥିଲା। ଏଇଟା କନଫର୍ମ ନୁହେଁ। ଇଏ ସେ ଭାବୁଛନ୍ତି ଦେବାଶିଷ ସାମନ୍ତରାୟ ସେ ବାର୍ତ୍ତାଟାକୁ ପୁଣି ତଳକୁ କଳେଇବେ ଯେ ଆମର ଭଲ ସମ୍ପର୍କ ଅଛି ବିଚାର ବିଭାଗ ସାଙ୍ଗରେ, ଏ 7ଟି ଯାକ ଆମର ଡିଗ୍ରୀ ହେଇଯିବ, ଉପନିର୍ବାଚନ ହେବ, ଆମର 51 7 58 ବିଧାୟକ ହେଇଯିବେ, ଆଉ 14ଟା ଆଣିଲେ 74 ହେଇଯିବେ, ତେଣୁ ଆମେ ସରକାର କରିବୁ। ଯାହାକୁ ବ୍ୟକ୍ତିଗତ ମତ କହିକି ବିଜୁ ଜନତା ଦଳ ନିଜକୁ ଦୂରେଇ ନେଇଛି। ଅପରନ୍ତୁ ବିଜୁ ଜନତା ଦଳ ଭିତରେ ଥିବା ଆଉ ଜଣେ ବଡ଼ ନେତା ଦେବାଶିଷଙ୍କ କଥାକୁ ସମର୍ଥନ କରିଛନ୍ତି, ସେ ହେଉଛନ୍ତି ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସେ କହିଛନ୍ତି ଏଇଟା ସମ୍ଭବ, ଏଇଟା ସମ୍ଭବ। ତ ଏଠି ଆମେ ଏହା କହିବାକୁ ଚାହୁଁଛୁ, ଦିବା ସ୍ୱପ୍ନ ଦେଖୁଛି କି ବିଜୁ ଜନତା ଦଳ ଯେ ସରକାର ଭାଙ୍ଗିବ? ଆରେ ବାବା, ତୁମର 7ଟା ଅଛି ସିନା, ସେଠି ତୁମ ନାଁରେ ବି 7 8ଟା କେସ୍ ଚାଲିଛି ହାଇକୋର୍ଟରେ, ସିଏ ବି କ'ଣ ହେବ? ଆଗତୁରା କହୁଛ ସେ 8ଟା ତୁମର ଡିଗ୍ରୀ ହେବ, ଇଏ 7ଟା ତୁମେ ସପକ୍ଷରେ ଯିବ, ସେ 8ଟା ରବ୍ଦ ହେଇଯିବ। ଏଭଳି ଆଶା କାହିଁକି ଦେଉଛନ୍ତି ଆପଣମାନେ? କ'ଣ ହାଇକୋର୍ଟର ବିଚାର ଉପରେ ଆପଣମାନେ ନା ହାଇକୋର୍ଟ ବିଚାରକୁ ପ୍ରଭାବିତ କରୁଛି ବିଜୁ ଜନତା ଦଳ ଦେବାଶିଷ ସାମନ୍ତରାୟଙ୍କୁ ନେଇକି? ନମ୍ବର 3 କଥା ହେଉଛି, ସରକାର କରିବ ବୋଲି ଏତେ ବାବରେ ସରକାରକୁ ବସିବା ପାଇଁ ଏତେ ଆଗ୍ରହ, ସରକାରକୁ 3 ମାସ ଭିତରେ ଏତେ ଆପଣ ହେଇଗଲେଣି, ବିସ୍ଫୋରଣ ହେଇଗଲେଣି। ସରକାର ଆପଣଙ୍କୁ ଦରକାର, କ୍ଷମତା ଦରକାର, ଯେନ ତେନ ପ୍ରକାରେଣ କ୍ଷମତା ବିଜୁ ଜନତା ଦଳକୁ ଦରକାର। ବିରୋଧୀ ଦଳରେ ବସେଇଛି ଜନତା, କିନ୍ତୁ ସରକାର ହେବା ପାଇଁ ପ୍ରବଳ ସଦିଚ୍ଛା, ପ୍ରବଳ ଇଚ୍ଛା, ପ୍ରବଳ ଆଗ୍ରହ ଅଛି। ସେ ଯାହା ଯେକୌଣସି ଉପାୟରେ ବିଜୁ ଜନତା ଦଳ ସରକାର ଆସେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ପୁଣି ଆଙ୍କର ପୁଣି କାରବାର ଚାଲିବ, 2 ନମ୍ବର କାରବାର। ଏଇଟା ଗୋଟେ କଥା। ଏ ଦିବା ସ୍ୱପ୍ନ ପଛରେ ଆଉ ଦ୍ୱିତୀୟ କଥା ମଧ୍ୟ ରହିଛି। ସେ କଥାଟା ହେଉଛି, ଯେଉଁ ଭାଙ୍ଗି ଯାଉଥିବା, ବୁଡ଼ି ଯାଉଥିବା, ଅଥଳ ପାଣିରେ ବୁଡ଼ି ଯାଉଥିବା ବିଜୁ ଜନତା ଦଳକୁ ରକ୍ଷା କରିବା ପାଇଁ ପୁଣି ମିଥ୍ୟାର ଆଶ୍ରୟ ନେଉଛି ବିଜୁ ଜନତା ଦଳ। ମିଛ କହି କହି 24 ବର୍ଷ ଶାସନ କଲା, ମିଛ ପ୍ରତିଶ୍ରୁତି ଦେଇ ଦେଇ 24 ବର୍ଷ ଶାସନ କଲା। ପ୍ରତିଶ୍ରୁତିକୁ ରକ୍ଷା କରୁନଥିବା ବିଜୁ ଜନତା ଦଳ ପୁଣି କର୍ମୀକୁ ପ୍ରତିଶ୍ରୁତି ଦେଲାଣି ସେ ସରକାରକୁ ଆସିବେ ଏବଂ ୟାକୁ ନବୀନ ବାବୁ ଯେତେ ପର୍ଯ୍ୟନ୍ତ ନବୀନ ବାବୁ ଏହାକୁ ଯେହେତୁ ଖଣ୍ଡନ କରୁନାହାନ୍ତି, ନବୀନ ବାବୁଙ୍କର ଦେବାଶିଷ ସାମନ୍ତରାୟଙ୍କର ବକ୍ତବ୍ୟ ପ୍ରତି ସମର୍ଥନ ଅଛି ବୋଲି ଗୋଟେ ବିଜୁ ଜନତା ଦଳକୁ ବାର୍ତ୍ତା ଯାଉଛି ବୋଲି ଆମେ ଅନୁଭବ କରୁଛୁ। ତ ଆମେ ଏଇଭଳିଆ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରୁନଥିବା ଦଳ ଏବଂ ପ୍ରତିଶ୍ରୁତିକୁ ଭାଙ୍ଗୁଥିବା ଦଳ ବର୍ତ୍ତମାନ ପୁଣି ନୂଆ ପ୍ରତିଶ୍ରୁତି ଦେଲାଣି ସରକାର କରିବ, ଏଇଟା କେତେ ଦୂର ହେଇପାରିବ ଭବିଷ୍ୟତ କହିବ। କେବଳ ଆମେ ଅପେକ୍ଷା କରିବା, ଦର୍ଶକ ସାଜିବା। ନମସ୍କାର।